କେବଳ ଓଡ଼ିଶା ନୁହେଁ ଆଜ୍ଞା, ସାରା ବିଶ୍ୱରେ ଗୋମାତାଙ୍କ ପ୍ରତି ଗୋଟେ ଅବହେଳା ଦେଖାଯାଉଛି। କାରଣ ଏବେକାର ଯେଉଁ ଶିକ୍ଷା ଶୈଳୀ, ତା ଫଳରେ କୃତଜ୍ଞତାର ଭାବନା ନାହିଁ। ଗୋମାତାଙ୍କର କଥା ଦୂରେ ଥାଉ, ବାପା ମାଆଙ୍କ ପ୍ରତି ମଧ୍ୟ ପିଲାମାନେ କୃତଜ୍ଞ ରହୁନାହାନ୍ତି। କେବଳ କେମିତି ଅର୍ଥ ଇନକମ୍ କରିବା, ନିଜକୁ ପ୍ରତିଷ୍ଠିତ କରିବା ସମାଜରେ, ନିଜ ସମ୍ମାନ ଦେଖିବା, ନିଜ ଶାରୀରିକ ସୁଖ ପ୍ରତି ଧ୍ୟାନ ଦେଇ ଆମେ ନିଜ ଧର୍ମ, ନିଜର ପରିବାର, ନିଜର ସମାଜ, ନିଜ ସଂସ୍କୃତିକୁ ଆମେ ଅବହେଳିତ କରୁଛୁ। ଯାହାଫଳରେ ଗୋମାତାଙ୍କୁ ଆଜୀବନ 15 ବର୍ଷ ତା ବାଛୁରୀକୁ କ୍ଷୀର ନ ଦେଇ ଆମେ କ୍ଷୀର ଖାଇ, ତାକୁ ଚୋପା ଦେଇ ଆମେ ଘିଅ ପାଇଲୁ, ତାକୁ ଆମେ କୁଟା ଦେଇ ଆମେ ପାଇଲୁ ତା ପାଖରୁ ଦହି, ତାକୁ ଆମେ ଦେଲୁ ଖରା ବର୍ଷା, ଆମେ ପାଇଲୁ ତା ପାଖରୁ ଲହୁଣୀ, ଆମେ ପାଇଲୁ ମାଖନ, ଆମେ ପାଇଲୁ ଉତ୍ତମ ଉତ୍ତମ ବସ୍ତୁ। କିନ୍ତୁ ସେଇ ଗୋମାତାକୁ 15 ବର୍ଷ ଦୋହନ କରିବା ପରେ, ଶୋଷଣ କରିବା ପରେ ଆମେ ବାଟରେ ଛାଡ଼ି ଦେଉଛୁ। ଆଉ କେହି କେହି ତାକୁ 1000 2000 ଟଙ୍କାରେ ବିକ୍ରି ମଧ୍ୟ କରିଦେଉଛନ୍ତି। ଯାହାଫଳରେ ଗୋମାତାଙ୍କ ପାଇଁ ଆଜି ରାଜରାସ୍ତାରେ ଆମକୁ ଏଇ ଧାରଣା ଦେବାକୁ ପଡ଼ୁଛି, ଏ ଆନ୍ଦୋଳନ କରିବାକୁ ପଡ଼ୁଛି। ତେଣୁ ଆମ ସଂସ୍କୃତି ବଞ୍ଚିବ ଯଦି ଗାଈ ବଞ୍ଚିବେ, ଗାଈ ନଷ୍ଟ ହେଲେ ସଂସ୍କୃତି ମଧ୍ୟ ନଷ୍ଟ ହେବ। ତେଣୁ ଗୋମାତାଙ୍କୁ ରକ୍ଷା କରିବା ପାଇଁ ଆମ ସମସ୍ତଙ୍କର କର୍ତ୍ତବ୍ୟ। ମୋର କରବଦ୍ଧ ପ୍ରାର୍ଥନା, ବ୍ୟକ୍ତିଗତ ସ୍ତରରେ ଗାଈ ପାଇଁ ଟଙ୍କାଟେ ହେଇଥାଉ, ଦିନକୁ ଟଙ୍କାଟେ ପଛେ କାଢ଼ନ୍ତୁ, କିନ୍ତୁ ଗାଈ ପାଇଁ କାଢ଼ନ୍ତୁ। ଏଇଥିରେ ହିଁ ନିଜର ରକ୍ଷା ହେବ, ଧର୍ମର ରକ୍ଷା ହେବ, ଦେଶର ରକ୍ଷା ହେବ, ବିଶ୍ୱର ରକ୍ଷା ହେବ।
ଆଜ୍ଞା, ଆଜିକାଲି ଦେଖିବେ ରାଜ୍ୟରେ ବିଶେଷ କରି ଗୋଚାଲାଣ ବଢ଼ିବାରେ ଲାଗିଛି। ଅନେକ ହୋଟେଲ ହଉ, ଇଏ ହଉ, ଗୋ ମାଂସ ମଧ୍ୟ ଆସୁଛି। ଅତ୍ୟଧିକ ନିନ୍ଦନୀୟ କଥା, ଖରାପ କଥା ମଧ୍ୟ।
ଦେଖନ୍ତୁ, ରାଜ୍ୟରେ ଗୋଚାଲାନ ବିଗତ 20 ବର୍ଷ ହେଲା ଚାଲିଥିଲା। ଏବେ ଯୁବ ସମାଜର, ଜାଗୃତ ହିନ୍ଦୁ ସମାଜର ଦୃଷ୍ଟି ପଡ଼ିଲା। ଏଟା ଆମର ଦୁଃଖର କଥା ନୁହେଁ, ଏଟା ଗୋଟିଏ ପ୍ରକାରର ଆମ ଜୟ ହେଲା ଯେ ଆମେ ପିଲାମାନେ ଜାଣିପାରିଲୁ। ଆପଣ ଚିନ୍ତା କରନ୍ତୁ, ଆଜିକୁ 8 ବର୍ଷ ତଳେ ଗାଈ ବିଷୟରେ କେତେ ପିଲା ଭାବୁଥିଲେ, ଆଜି ଏଠି କେତେ ହଜାର, 10, 20 ହଜାର, 30 ହଜାର ପିଲା ଏଠି ନିଜର ଅର୍ଥ ଖର୍ଚ୍ଚ କରିକି ଏ ଖରାରେ ଆସିକି ଛିଡ଼ା ହେଇଛନ୍ତି। କାହା ପାଇଁ? ଗୋମାତାଙ୍କ ପାଇଁ। କାହିଁକି? କାରଣ ହିନ୍ଦୁତ୍ୱର ଯେଉଁ ଭାବନା ଟିକେ ଜାଗୃତ ହେଇଛି। ସୋସିଆଲ ମିଡ଼ିଆକୁ, ଆପଣ ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି ଯେ ବାର୍ତ୍ତା ଆଜି ସାରା ବିଶ୍ୱରେ ପ୍ରଚାର ହେଇପାରୁଛି, ଯାହାଫଳରେ ଆମେ ସମସ୍ତେ କୋଣ ଅନୁକୋଣରେ ଓଡ଼ିଶାବାସୀମାନେ ଜାଣିପାରୁଛୁ ଆମ ରାଜ୍ୟରେ, ଆମ ଦେଶରେ, ଆମ ସାହିରେ କ'ଣ ସ୍ଥିତି। ଆମେ ସମସ୍ତେ ଯେତିକି ଜାଗୃତ ହେଲୁ ସେତିକି ଯଥେଷ୍ଟ ନୁହେଁ, ଆହୁରି ଅଧିକ ଜାଗୃତ ହେବା। ବ୍ୟକ୍ତିଗତ ସ୍ତରରେ ନିଜ ସାହିରେ ବନ୍ଦ କରିବା, କେମିତି ଗାଈ ବିକ୍ରୟ ବନ୍ଦ ହେଉ। ଆମେ ଯେଉଁ କଲେକ୍ସନ୍ କରୁଛୁ, ପୂଜା ଯାତ୍ରାରେ ବହୁତ ଖର୍ଚ୍ଚ କରିଦେଉଛୁ, ତାର କିଛି ଅଂଶ କାଢ଼ିକି ଗୋମାତାଙ୍କର ଛୋଟ ଛୋଟ ଗୋ ଅଭୟାରଣ୍ୟ ପ୍ରତ୍ୟେକ ଜିଲ୍ଲାରେ ହେଇଥାଉ, ପ୍ରତ୍ୟେକ ଜିଲ୍ଲା ସ୍ତରୀୟ ଗୋଟେ ଗୋଟେ ଗୋଶାଳା ହଉ, ସେଠି ଗୋମାତାଙ୍କର ରକ୍ଷା ହଉ, ସୁରକ୍ଷା ହଉ, ଘରେ ଘରେ ଗାଈ ପ୍ରତି ଆଦର ଆସୁ। ଛୋଟ ଛୋଟ ଗାଈ ଆଜିକାଲି ଆସିଲେଣି, ପୁଙ୍ଗୁନୁର ଗାଈ, ସେମାନଙ୍କୁ ଆମେ ଘରେ ବି ପାଳିପାରିବା। ଲୋକ କୁକୁର ପାଳୁଛନ୍ତି, ଗାଈକୁ ପାଳିବାକୁ ମନ କରୁନାହାନ୍ତି, କାରଣ ଇଏ ଆଧୁନିକ ଶିକ୍ଷା ଦ୍ୱାରା ଗାଈର ମହିମା ଜାଣିପାରୁନାହାନ୍ତି। ଗାଈର ମହିମା ସମସ୍ତଙ୍କୁ ଜଣାଇବା ଏବଂ ନିଜେ ଗାଈ ସହିତ ଜଡ଼ିତ ହେବା, ତାହେଲେ ସଂସ୍କୃତିର ରକ୍ଷା ହେବ, ଧର୍ମର ରକ୍ଷା ହେବ।
ସବୁ ଜାଣି ମଧ୍ୟ ଯେଉଁମାନେ ଗୋଚାଲାଣ ଭଳି ଏକ ନିନ୍ଦନୀୟ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଆପଣ କଣ କହିବେ?
ସେମାନେ ନିଜ ମାକୁ, ନିଜ ସ୍ତ୍ରୀକୁ, ନିଜ ଝିଅକୁ ମଧ୍ୟ ଦିନେ ବିକ୍ରି କରିଦେବେ। ଯେଉଁମାନେ ଗାଈକୁ ବିକ୍ରି କରିପାରନ୍ତି, ସେମାନେ ନିଜ ମାକୁ ମଧ୍ୟ ବିକ୍ରି କରିଦେବେ। ତେଣୁ ଏ ଦୋଷଟା ସେମାନଙ୍କୁ, ଯେ ଅଭିଭାବକ, ଯେଉଁମାନେ ଶିକ୍ଷା ଦୀକ୍ଷା ଦେଲେ, ଆମ ନିଜକୁ ଲଜ୍ଜା ଲାଗୁଛି, ଆମେ ସନାତନ ଧର୍ମାବଲମ୍ବୀ ହେଇକି ଏମିତି ଲୋକମାନଙ୍କୁ ଆମେ ରଖିଛୁ ନିଜ ସମାଜରେ। ତେଣୁ ତାଙ୍କ ପ୍ରତି ମଧ୍ୟ ସମସ୍ତଙ୍କର ଗୋଟେ ବିରୋଧ ଭାବ ଆସୁ। ସମସ୍ତେ ଜାଣନ୍ତୁ ଯେ ଇଏ ଆମ ସାହିର ଜଣେ କରୁଛି, ଆମେ ସମସ୍ତେ ମିଶିକି ତାକୁ ଆଗ୍ରହ କରିବା, ନଚେତ୍ ଉଚିତ ଦଣ୍ଡ ଦେବା, ଯାହାଫଳରେ ଇଏ ଯେଉଁ ବେଆଇନ କାମ, ଅଧର୍ମ କାମ, ଏଇ ଯେଉଁ ସନାତନ ସଂସ୍କୃତିକୁ ନଷ୍ଟ କରୁଥିବା କାମଟା ବନ୍ଦ ହେବ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।